ଆଜି ଦଶମୀରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଚକା ବିଜେ ନୀତି ଅନୁଷ୍ଠିତ ହେବ। ଦଇତାପତି ସେବକମାନେ ଆଜି ଚକା ବିଜେ କରାଇବେ। ତେବେ ଅଣସର ଘରେ ଜ୍ୱରରେ କମ୍ପୁଥିବା ମହାପ୍ରଭୁ ସୁସ୍ଥ ହୋଇନାହାନ୍ତି। ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ଗଜପତି ମହାରାଜଙ୍କ ନିର୍ଦ୍ଦେଶ ଅନୁସାରେ ରାଜବୈଦ୍ୟ ଦଶମୂଳ ମୋଦକ ପ୍ରସ୍ତୁତ କରି ଦଶମୀରେ ଶ୍ରୀମନ୍ଦିରକୁ ନେଇଥାନ୍ତି। ତେବେ ଶାଳପୂର୍ଣ୍ଣି, ଗମ୍ଭାରୀ, ବଲ, ଫଣଫଣା, ଗୋଖରା ଆଦି ଚୂର୍ଣ୍ଣ କରି ସେଥିରେ ଖୁଆ, ଘିଅ, ମହୁ ଆଦି ଗୋଳେଇ ମୋଦକ ପ୍ରସ୍ତୁତ କରାଯାଇଥାଏ। ଆଉ ଏହି ମୋଦକକୁ ଏକାଦଶୀରେ ପତି ମହାପାତ୍ର ସେବକ ମହାପ୍ରଭୁଙ୍କୁ ସମର୍ପି ଦେଇଥାନ୍ତି। ଏହି ଦଶମୂଳ ମୋଦକ ଖାଇବା ପରେ ମହାପ୍ରଭୁ ସୁସ୍ଥ ହୋଇଥାନ୍ତି। ଦ୍ୱାଦଶୀ ଦିନ ମହାପ୍ରଭୁଙ୍କ ସୁସ୍ଥ ଖବର ମହାରାଜଙ୍କୁ ପ୍ରଦାନ କରାଯାଇଥାଏ।
ଆଜି ମହାପ୍ରଭୁଙ୍କର ଦଶମୀ, ଅଣସର ଦଶମୀ। ଆଜି ଦଶମୀରେ ଜଗନ୍ନାଥ ମହାପ୍ରଭୁ ଚକା ବିଜେ ହେଇଥାନ୍ତି। ତେଣୁକରି ଚକା ବିଜେ ପରେ ମହାପ୍ରଭୁଙ୍କର ଚକଟା ଭୋଗ, ପଣା ଭୋଗ ହୁଏ। ଏବଂ ଆଜି ଆହୁରି ଗୋଟେ ବିଶେଷତ୍ୱ ହେଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଆସନ୍ତାକାଲି ହେଉଛି ଏକାଦଶୀ, ଯେଉଁଥିରେ କି ମହାପ୍ରଭୁଙ୍କର ଯେଉଁ ବୈଦ୍ୟରାଜ ଘରୁ ତାଙ୍କର ଯେଉଁ ମୋଦକ ଚେରମୂଳି ସବୁ ମୋଦକ ତିଆରି ଥିବେ, ସେ ମୋଦକ ମହାପ୍ରଭୁଙ୍କ ପାଖରେ ଆଜି ଆସି ପହଞ୍ଚିବ ଗାରଦରେ। ସେ ପହଞ୍ଚିଲେ ଏକାଦଶୀ ଦିନ ମହାପ୍ରଭୁଙ୍କ ପାଖରେ ସେ ସମର୍ପଣ ହେବ। ସମର୍ପଣ ହେଇସାରିଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ।